ଜୀବନ ପ୍ରଦୀପ ସରି ସରି ଆସେ ଆୟୁ, ଏତିକି କାଳିଆ କରୁଣା କରୁଛି ଗରାଖ ପାକେ ହସ ଖୁସିରେ ମୋ ଜୀବନ ଯାଉ। ମହାବାହୁ ହେ ମହାବାହୁ, ସକାଳ ସନ୍ଧ୍ୟାରେ ଏମିତି ଖଟି ହଉ, ରବି ଦୋକାନକୁ ଗରାଖ ମୋର ମାଡ଼ି ଆସୁ ହେ, ମାଡ଼ି ଆସୁ ହେ ମହାବାହୁ। ଟି ପିଇବ ନା ରେଡ୍ ଟି? ହର୍ବାଲ ଟି, ଯୋଉଥିରେ ପଡ଼ିଛି ତୁଳସୀ ପତ୍ର, ମହୁ। ଏ ମା, କେତେ କଣ ପିଉଛ ବା? ଇଏ ହଉଛି ହର୍ବାଲ ଟି, ଥଣ୍ଡା କାଟିବ, ମୁଣ୍ଡ ବଥା ଦୂର କରିବ। ଆୟୁର୍ବେଦିକ ହର୍ବାଲ ଟି ଭାଇ ମୋର ପିଉଛି। ଛୋଟ ପରିବାର ସୁଖୀ ପରିବାର। ଚାହା ବେପାର କରେ ଆଉ ମୋର ନିମିକ ତିଆରି କରେ, ଆଉ ମୋର ନାଲି ଚାହାରେ ବୁଡ଼େଇ ବୁଡ଼େଇ ଗରାକ ହସ ଖୁସିରେ ଖାଇ ଦିଅନ୍ତି। ଭାରି ମଜାମସ୍ତି ହୁଏ। ସକାଳର ଖଟି, ସନ୍ଧ୍ୟାରେ ମସ୍ତି। ଇଏ ହଉଛି ମୋର ଚାହା ଖଟି। ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଦାରୁ ନ ପାଇଲା ଘାସ ଘାସି ତ ମୁନ୍ଦ୍ରେ ଯାଏ। ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ନାଲି ଚାହା ପିଇବ କି ଧଳା ଚାହା ପିଇବ, କଫି ପିଇବ ନା ମସଲା ଚାହା ପିଇବ, ଯାହା ଯାହା ପିଉଥାଅ ପିଉଥା ପିଉଥାଅ ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ପଞ୍ଚମ କ୍ଲାସ୍ ଯେତେବେଳେ ପଢ଼ୁଥିଲି, ଗାଁରେ ଗୋଟିଏ ଛୋଟ କମେଡ଼ି ରୋଲ୍ କରିଥିଲି। ସେଥିରେ ମୋତେ ବହୁତ ପ୍ରଶଂସା ମିଳିଥିଲା। କଳାକୁ ମୁଁ ସବୁବେଳେ ଭଲ ପାଏ, କଳା ସଂସ୍କୃତି ଏଇ ଜିନିଷଟା ଭଲ ପାଏ। ଆଉ ଯେତେବେଳେ ମୁଁ ଦୋକାନ ବି ଦେଇଛି, ଆଜିକା ଡେଟ୍ରେ ମୁଁ ସବୁବେଳେ ହସ ଖୁସି ମଜାମସ୍ତି କରେ। ଆଉ ସେ କଳାକୁ ନେଇକି ମୋର ଗରାଖ ମୋ ପାଖକୁ ଟାଣି ଆସନ୍ତି। ଆଉ ମୁଁ ସବୁବେଳେ ବି ଖୁସି। ମୋ ଏଇ ଛୋଟ ଦୋକାନ ଦେଇକି ମୁଁ ସବୁବେଳେ ଖୁସି। ଆଉ କଳାକୁ ନେଇ ମୋ ଜୀବନ। ଗାଁରେ ଏକାଠି ବସିବା, ଏକାଠି ଖଟି କରିବା, ଇଏ ହେଉଛି ଗୋଟେ କଳାର ପରମ୍ପରା। ଲିଭି ଲିଭି ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ, ଏତିକି କାଳିଆ କରୁଣା କରୁଛି, ତୁମ ପାଦ ତଳେ, ତୁମ ପାଦ ତଳେ ଜୀବନ ଯାହୁ ହେ ମହାବାହୁ, ହେ ହେ ମହାବାହୁ। ଗରାଖ ମୋର ଆସୁ, ପେୟାରରେ ମୋର ବସୁ, ଚାହା ପିଇକି ଢକ ଢକ କରିକି ପିଇ ଯାଉ ହେ ମହାବାହୁ, ଗରାଖ ମୋର ପାଖକୁ ଆସୁ।
ସବୁବେଳେ ସକାଳ 6ଟା ହଉ ହଉ ଆମେ ଏଠି ପହଞ୍ଚୁଛୁ, କେବଳ ଚାହା ପିଇବା ପାଇଁ ଓ ରବି ଭାଇଙ୍କର ଟିକେ ମଜାମସ୍ତି ଟିକେ ଦେଖିବା ପାଇଁ ଟିକେ ଆମେ ଏଠି ଭିଡ଼ ହୁଏ।